ସୁପ୍ରଭାତ ପିଲାମାନେ। ଆଜି ନବମର ଆମେ ବିଜ୍ଞାନର ପ୍ରଥମ ଜୈବ ବିବିଧତା ବିଷୟରେ ପଢ଼ିବା। ଜୈବ ଅର୍ଥ କ'ଣ? ଯାହାର ଜୀବନ ଅଛି ସିଏ ହେଲା ଜୈବ। ବିବିଧତା ଅର୍ଥ ଭିନ୍ନତା। ଅର୍ଥାତ୍ ଆମେ ଯେଉଁ ପରିବେଶରେ ବସବାସ କରୁଛେ, ସେ ପରିବେଶରେ ଆକାର ହଉ କିମ୍ବା ବୟସର ହଉ କିମ୍ବା ତାର ଗଠନ ଶୈଳୀରେ ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀ, ଭିନ୍ନ ଭିନ୍ନ ପ୍ରକାରର ପ୍ରାଣୀ ବସବାସ କରନ୍ତି। ହେଲା, ଯେପରି ଦେଖିବା ମଣିଷ, ହାତୀ କିମ୍ବା ଆମର ଜିରାଫ, ଏଇସବୁ ପ୍ରଜାତିର ଯେଉଁଠି ଆକାର ଦୃଷ୍ଟିରୁ ଲମ୍ବା ଲମ୍ବା ବା ବଡ଼ ହେଲା ବେଳେ ଏମିତି କେତେକ ଅଣୁଜୀବ ଅଛନ୍ତି ଯାହାକୁ ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପର ବା ଆମର ଇଲେକ୍ଟ୍ରୋ ମାଇକ୍ରୋସ୍କୋପର ବ୍ୟବହାର କରିବାକୁ ପଡ଼େ, ଯାହା ଖାଲି ଆଖିକୁ ସାଧାରଣତଃ ଦେଖାଯାଏ ନାହିଁ। ସେହିପରି ବୟସ ସୀମା ଯଦି ଦେଖିବା, ଶାଗୁଆନ ଗଛ ଯୋଉଟା ଟିକ୍ ଗଛ, ଯାହାର ବୟସ ସୀମା 100ରୁ 150 ବର୍ଷ ରହୁଛି। ସେହିପରି କେତେକ କଇଁଛ ବି ଅଛନ୍ତି ଯାହା 200 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଜୀବନ କାଳ ରହୁଛି। ସେହିପରି ୱେଷ୍ଟବେଙ୍ଗଲରେ ଥିବା ଆମର ଗ୍ରେଟ୍ ବେନିୟନ ଟ୍ରି, ଯାହାକି ଦୀର୍ଘ 200 ବର୍ଷରୁ ଅଧିକ ପ୍ରାୟ ହବ ତାର ବଞ୍ଚିକି ଅଛି। ତ ଏଇ ପ୍ରକାରର ବିଭିନ୍ନ ପ୍ରକାରର କଣ ଅଛି ଜୀବମାନେ, ମାନେ ଭିନ୍ନତା ଦୃଷ୍ଟିରୁ ଜୀବମାନେ ଗୋଟେ ପରିବେଶର ଏକତ୍ରିତ ହେଇକି ରହୁଛନ୍ତି। ଏଇ ଗୋଟେ ପରିବେଶରେ ଥିବା ଭିନ୍ନ ଭିନ୍ନ ଜୀବମାନଙ୍କର ଏକତ୍ର ବସବାସକୁ ସେଟା କହନି ଜୈବ ବିବିଧତା ବୋଲି କୁହାଯାଏ। ଗୋଟେ ପରିବେଶରେ ଭିନ୍ନ ଭିନ୍ନ ଜୀବମାନଙ୍କର ବସତିକୁ ଜୈବ ବିବିଧତା ବୋଲି କୁହାଯାଏ। ହେଲା, ଏଇ ଭିନ୍ନ ଭିନ୍ନ ପ୍ରଜାତିର ବା ଭିନ୍ନ ଭିନ୍ନ କଣ ଅଛି ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ଜୀବମାନଙ୍କର ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ଭିନ୍ନତା ଦୃଷ୍ଟିରୁ, ଭିନ୍ନତା ନେଇ ବୈଜ୍ଞାନିକମାନେ କଣ କରିଥିଲେ ନା ଏଇ ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ଭିନ୍ନତା ଦୃଷ୍ଟିରୁ ଏକ ନାମକରଣ ପଦ୍ଧତି ବା ଗୋଟେ କଣ ଅଛି ଗୋଟେ ଶ୍ରେଣୀ ବିଭାଗ କରିଥିଲେ, ଯାହାକୁ ସିଷ୍ଟମ କଣ ଯାହାକୁ ଆମେ ଟାକ୍ସୋନୋମି ବୋଲି କହୁ। ହେଲା, ବୈଜ୍ଞାନିକ ପଦ୍ଧତି ଅନୁସାରେ ତାକୁ ଟାକ୍ସୋନୋମି ବୋଲି କୁହାଯାଏ। ବୁଝିଲ? ସେହିପରି ଏଇ ଯୋଉ ଭିନ୍ନ ଭିନ୍ନ ଜୀବମାନଙ୍କର ନାମକରଣ ଅନୁସାରେ ସେହିପରି ଜଣେ ସ୍ୱିଡେନର ବୈଜ୍ଞାନିକ କାର୍ଲୋସ ଲିନିୟସ, ଯିଏକି ସର୍ବପ୍ରଥମେ କଣ କରିଥିଲେ, ଏଇ ଭିନ୍ନ ଭିନ୍ନ ଜୀବମାନଙ୍କର ନାମକରଣ ପଦ୍ଧତି ଏକ ପଦ୍ଧତି ଅବଲମ୍ବନ ପଦ୍ଧତି ବାହାର କରିଥିଲେ। ତେଣୁ ତାଙ୍କୁ ଆମର ଜନକ ବୋଲି କୁହାଯାଏ। ସେହିପରି ସେ ଯୋଉ ନାମକରଣ ପଦ୍ଧତି କରିଥିଲେ, ସେ ଗୋଟେ ପୁସ୍ତକରେ ଲିପିବଦ୍ଧ କରିଥିଲେ, ଯାହା ପୁସ୍ତକର ଯେ ପୁସ୍ତକ ନାମ ଥିଲା ସିଷ୍ଟମା ନ୍ୟାଚୁରେ, ଯୋଉଟା ICBN ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଥିଲା, International Code of Biological Nomenclature। ହେଲା, ସେ କଣ କରିଥିଲେ ନା କେତେକ ଛୋଟ ଛୋଟ ଜୀବମାନଙ୍କୁ ନେଇକି କିଛି ଜାତି ଗଠନ କରିଥିଲେ ଏବଂ କିଛି ଜାତିକୁ ନେଇକି ପ୍ରଜାତି ଗଠନ କରିଥିଲେ, ଯୋଉଟାକି ଆମେ ଜାଣିବା କଣ ଆମର ଯୋଉ ଜାତି କୁହାଗଲା ଆମର ସ୍ପେସିସ୍ ଆଉ ଜିନସ୍, ପ୍ରଜାତି ହେଲା ଜିନସ୍। ହେଲା, ତ ସେ କଣ କରିଥିଲେ, ଏଇ ଯୋଉ ଜାତୀୟ ପ୍ରଜାତି ଅନୁସାରେ ସେ କଣ ଗୋଟେ ଯୋଉ ନାମକରଣ ପଦ୍ଧତି ବାହାର କରିଥିଲେ, ସେ ଭାବେ ବିରୋଧ କରିଥିଲେ। ତେଣୁ ତାକୁ ଦ୍ୱିପଦ ନାମକରଣ ପଦ୍ଧତି ବୋଲି କୁହାଯାଉଥିଲା, ଯୋଉଟା କି ଏମିତି ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଗଲା। ପ୍ରଥମ ପଦଟି ଥିଲା କଣ ନା ପ୍ରଜାତି, ଏବଂ ଦୁଇଟା ପଦ ମିଶିକି ହଉଥିଲା ଜାତି। ପ୍ରଜାତିକୁ ପ୍ରଥମେ କଣ ଥିଲା, ପ୍ରଜାତିର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଥିଲା ଏବଂ ଯୋଉ ଜାତିର ଷ୍ଟାର୍ଟିଂ ସେ ଯୋଉ ସେକେଣ୍ଡ ଲେଟର ଲେଖା ହଉଥିଲା ପରେ ସେଟା ସ୍ମଲ ଲେଟରରେ ଲେଖା ହଉଥିଲା। ହେଲା, କିଛି ସେପରି ବୈଜ୍ଞାନିକ ନାମକରଣ ଦେଖିବା। ଯେପରି ଦେଖିବା କଣ ଅଛି ନା ବିରାଡ଼ି ପ୍ରଜାତି। ହେଲା, ବିରାଡ଼ିକୁ ସେ କହୁଥିଲେ ଫେଲିସ୍, ସେ କହୁଥିଲେ ଫେଲିସ୍ ପ୍ରଜାତି ବୋଲି କହୁଥିଲେ। ସେହିପରି ଦେଖିବା ବିରାଡ଼ି କିଏ? ସିଂହ, ଫେଲିସ୍ ଲିଓ, ବାଘକୁ ଫେଲିସ୍ ଟାଇଗ୍ରିସ୍, କଲାପତା ବାଘକୁ ଫେଲିସ୍ ପାରାଡସ୍ ବୋଲି କୁହାଯାଉଥିଲା। ହେଲା, ସେହିପରି ଆମର ମଣିଷ ପ୍ରଜାତିକୁ ହୋମୋ ବୋଲି କୁହାଗଲା। ଆମେ ଥିଲୁ ହୋମୋ ସାପିଏନ୍ସ, ବିଭିନ୍ନ ପ୍ରକାର ପ୍ରଜାତି ତା ମଧ୍ୟ ଥିଲା ଆମେ ହେଲା କି ହୋମୋ ସାପିଏନ୍ସ। ହେଲା, ସେହିପରି ଉଦ୍ଭିଦ ଜାତି ଉଦ୍ଭିଦକୁ ଫାଇକସ୍ ବୋଲି କୁହାଯାଉଥିଲା। ହେଲା, ଫାଇକସ୍ ଥିଲା କଣ କି ଆମର ଓସ୍ତ ଗଛ ଆଉ ବରଗଛ ଯୋଉ ଥିଲା, ବରଗଛକୁ ଫାଇକସ୍ ବେଙ୍ଗାଲିନିସ୍ କୁହାଯାଉଥିଲା ଏବଂ ଓସ୍ତ ଗଛକୁ ଫାଇକସ୍ ରିଲିଜିଓସା।
ଦେଖ, ଫେଲିସ୍ ହଉ, ହୋମୋ ହଉ, ଫାଇକସ୍ ହଉ, ଏ ସମସ୍ତଙ୍କ ଫାର୍ଷ୍ଟ ଲେଟର ଦେଖ କ୍ୟାପିଟାଲ ଅଛି, କିନ୍ତୁ ଫେଲିସ୍ ଲିଓ ହେଲା, ଫେଲିସ୍ ଯୋଉ ଲିଓ ଲେଖୁଥିଲେ ହେଲା, ଫେଲିସ୍ ଲିଓ କହନ୍ତି ଏଟା ସ୍ମଲ୍ ଲେଟର, କିମ୍ବା ସାପିଏନ୍ସ ଲେଖୁଥିଲେ ସେଟା ସ୍ମଲ୍ ଲେଟର, ଫାଇକସ୍ ବେଙ୍ଗାଲିସିସ୍ ହଉ କିମ୍ବା ସରି ବେଙ୍ଗାଲିସିସ୍ ହଉ କିମ୍ବା ରିଲିଜିୟସ୍ ହଉ, ଯାହା ଲେଖୁଥିଲେ ସେଟା ଥିଲା ସ୍ମଲ୍ ଲେଟରରେ ଲେଖା ହଉଥିଲା ହେଲା। କିନ୍ତୁ ମନେ ରଖ ପିଲାମାନେ, ଯେତେବେଳେ ସର୍ବପ୍ରଥମେ ଆମର କଣ ଶ୍ରେଣୀ ବିଭାଗ କରାଗଲା, ତ ସର୍ବପ୍ରଥମେ ବୈଜ୍ଞାନିକ ଭିତରେ ଥିଲେ କଣ? ବୈଜ୍ଞାନିକ ଆରିଷ୍ଟୋଟଲ ଥିଲେ, ଯିଏକି ଏ ଜୀବମାନଙ୍କ ଶ୍ରେଣୀ ବିଭାଗ ସର୍ବପ୍ରଥମେ କରିଥିଲେ। ସେ କଣ କରିଥିଲେ? ଶ୍ରେଣୀ ଜୀବମାନଙ୍କର ବସତି ଅନୁସାରେ ସେମାନଙ୍କୁ ଶ୍ରେଣୀ ବିଭାଗ କରିଥିଲେ, ଯୋଉଟା କି ତିନି ଭାଗ ଥିଲା କଣ? ଜଳ, ସ୍ଥଳ, ଆକାଶ ହିସାବରେ ବିଭକ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା କଣ ନା କେବଳ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଥିଲା କଣ? କେବଳ ବସତି ଅନୁସାରେ, ମାନେ ଯୋଉଠି ଯିଏ ବାସ କରୁଥିଲେ ସେଇଟା ହିଁ କେବଳ ସାମଞ୍ଜସ୍ୟ ଥିଲା। ତା ଛଡା ଅନ୍ୟାନ୍ୟ ବହୁତ ଗୁଡାକ ଅଛି ତାଙ୍କ ମଧ୍ୟରେ ପାର୍ଥକ୍ୟ ଥିଲା। ଏକା ମାନେ ଗୋଟେ ଜଳରେ ବାସ କଲେ ମଧ୍ୟ ତାଙ୍କ ମଧ୍ୟରେ ସମାନତା କିଛି ନଥିଲା ହେଲା। ତ ସେଇ ବେସିସରେ ତାଙ୍କର ଆଉ ଶ୍ରେଣୀ ବିଭାଗକୁ ଗ୍ରହଣ କରାଗଲା ନାହିଁ ହେଲା। ସେହିପରି ଦେଖିବାକୁ ଅଛି, ସେଇ ଯୋଉ ଶ୍ରେଣୀ ବିଭାଗ ଥିଲା ତା ଭିତରେ ସୁନେଷ୍ଟିୟ କୋଷ ଥିଲା, ଯେମିତି ଗୋଟେ ଜାଗାରେ ବସତି କଲେ ସୁନେଷ୍ଟିୟ କୋଷ ଥିଲା, ପ୍ରାକନେଷ୍ଟିୟ କୋଷ। ଏବେ ସୁନେଷ୍ଟିୟ କୋଷ, ପ୍ରାକନେଷ୍ଟିୟ କୋଷ କାହାକୁ କହନ୍ତି? ସୁନେଷ୍ଟିୟ କୋଷ ମାନେ ଯେଉଁ ପ୍ରାଣୀର କୋଷଟି ସୁସଂଗଠିତ ଅଟେ ବା ନେଷ୍ଟିଝିଲି ଥାଏ ତାହାକୁ ସୁନେଷ୍ଟିୟ କୋଷ ବୋଲି କୁହାଯାଏ। ପ୍ରାକନେଷ୍ଟିୟ କୋଷ ଯେଉଁ ପ୍ରାଣୀର କୌଣସି କୋଷ ମଧ୍ୟ ନେଷ୍ଟିଟି ସୁସଂଗଠିତ ନୁହେଁ ବା ନେଷ୍ଟିଝିଲି ଯାହାର ନଥାଏ ତାକୁ ପ୍ରାକନେଷ୍ଟିୟ କୋଷ ବୋଲି କୁହାଯାଏ। ତ ଏହିପରି ଭାବରେ କଣ ଶ୍ରେଣୀ ବିଭାଗ କରାଯାଇଥିଲା। ଭିନ୍ନତା ଦୃଷ୍ଟିରୁ ତାକୁ ଦେଖାଗଲା କି ଗୋଟେ ସ୍ଥାନରେ ବସବାସ କଲେ ମଧ୍ୟ ତାଙ୍କ ମଧ୍ୟରେ ଥିଲା ବହୁତ ପ୍ରକାରର ଭିନ୍ନତା ଦେଖାଯାଉଥିଲା। ତ ସେଇ ଦୃଷ୍ଟିରୁ ସେଟା ଗ୍ରହଣୀୟ ହେଲା ନାହିଁ। ଏବେ ଦେଖିବା କଣ ଅଛି ନା ଆମର ଯୋଉ ଶ୍ରେଣୀ ବିଭାଗ କରାଯାଇଥିଲା, ଶ୍ରେଣୀ ବିଭାଗର ପଦାନୁକ୍ରମ କରିଥିଲା, ମାନେ କୋଉ କୋଉ ଅନୁସାରେ କରିଥିଲେ। ପ୍ରଥମ ଥିଲା ଏଠି କଣ ଦେଖିବା, ଏଇଟା ଥିଲା ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଫାର୍ଷ୍ଟ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ, ତାପରେ ଥିଲା ପର୍ବ ହେଲା। ଫାର୍ଷ୍ଟ ହେଲା କଣ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଯୋଉଟା ଟପ୍ ମାନେ ଉପରେ ଥିଲା। ତା ତଳକୁ ଥିଲା ପର୍ବ, ପର୍ବ ପରେ ଥିଲା ଶ୍ରେଣୀ ହେଲା। ଫାର୍ଷ୍ଟ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ରହିଲା, ତାପରେ ପର୍ବ, ପର୍ବ ପରେ ଶ୍ରେଣୀ, ଶ୍ରେଣୀ ପରେ ଥିଲା ବର୍ଗ ହେଲା, ବର୍ଗ ପରେ ଥିଲା ବଂଶ। ବୁଝିଲେ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ତାପରେ ରହିଲା ପର୍ବ, ପର୍ବ ପରେ ଶ୍ରେଣୀ, ଶ୍ରେଣୀ ପରେ ବର୍ଗ, ବର୍ଗ ପରେ ଥିଲା ବଂଶ, ବଂଶ ପରେ ଥିଲା କଣ ଅଛି? ପ୍ରଜାତି, ତାପରେ ଥିଲା କି ପ୍ରଜାତି ପରେ ଜାତି। ଦେଖ ଆମେ ଯଦି ଉପରୁ ମନେ ରଖିବା ନହେଲେ ତଳୁ ମନେ ରଖିବି ରଖିବାର କଣ ନା ପ୍ରଥମେ ଆମେ ଯାଇଥିଲେ ଆମର କ୍ଷୁଦ୍ର ଥିଲା ଥିଲେ ଛୋଟ ଛୋଟକୁ ନେଇକି ଜାତି ଗଠିତ ଥିଲା, କେତେକ ଜାତିକୁ ନେଇକି ପ୍ରଜାତି ଗଠନ ହେଇଥିଲା, କେତେକ ପ୍ରଜାତିକୁ ନେଇକି ବଂଶ, ବଂଶକୁ ନେଇକି ବର୍ଗ, ବର୍ଗକୁ ନେଇକି ଶ୍ରେଣୀ, ଶ୍ରେଣୀକୁ ନେଇକି ପର୍ବ, ପର୍ବକୁ ନେଇକି ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ସେ ଭାଗରେ ବିଭକ୍ତ ହେଇଥିଲା। ଏଇ ହେଲା ଜୀବ ଜଗତର କଣ ଶ୍ରେଣୀର ପଦାନୁକ୍ରମ ହେଲା। ଏଇଟା ବି ପ୍ରାୟ କୋଶ୍ଚିନ୍ ଆସେ ହେଲା। ଶ୍ରେଣୀ ବିଭାଗର ପଦାନୁକ୍ରମ କଣ ଜୀବମାନଙ୍କର? ଫାର୍ଷ୍ଟ ହେଲା ଜାତି, ତାପରେ ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ ଆଉ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ହେଲା। ସେପରି ଦେଖ, ପ୍ରଥମେ କଣ ଅଛି ଯୋଉ ଶ୍ରେଣୀ ବିଭାଗ ହେଇଥିଲା ଫାର୍ଷ୍ଟ ଦେଖ, ତା ଫାର୍ଷ୍ଟ କଣ ଥିଲା? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଥିଲା ହେଲା। ସେଠି 1800 କଣ 44 ଖ୍ରୀଷ୍ଟାବ୍ଦରେ ଇଏଚ ହେକେଲ ନାମକ ଜଣେ ବୈଜ୍ଞାନିକ, ଇଏଚ ହେକେଲ ବୈଜ୍ଞାନିକ, ସେ କଣ କରିଥିଲେ ନା ପ୍ରଥମେ କଣ କଲେ ନା ପ୍ରଥମେ ପ୍ରୋଟିଷ୍ଟାକୁ ଶ୍ରେଣୀଭୁକ୍ତ କଲେ। ଏ ଯୋଉ ଜୀବ ଜଗତ ଯୋଉଠି ଥିଲା ଆମ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ମଧ୍ୟରେ ପ୍ରୋଟିଷ୍ଟା ଶ୍ରେଣୀଭୁକ୍ତ କରିଲେ। ହେଲା, ପ୍ରୋଟିଷ୍ଟାର ଶ୍ରେଣୀଭୁକ୍ତକ ହେଲା। ତାପରେ 1969 ମସିହାରେ ଜୀବ ଜଗତରେ ଆଉ ଦୁଇଟି ଶ୍ରେଣୀଭୁକ୍ତ ଅନ୍ତର୍ଭୁକ୍ତ ହେଲା। ଗୋଟେ ହେଲା ଫଞ୍ଜାଇ, ହେଲା, ଗୋଟେ ହେଲା ପ୍ରୋଟିଷ୍ଟା ଆଗରୁ ହେଇଥିଲା, ତାପରେ ଫଞ୍ଜାଇ, ଆଉ ଗୋଟେ ହେଲା ମୋନେରା ଶ୍ରେଣୀଭୁକ୍ତ। ଦେଖ, ପ୍ରଥମେ ଦିଟା ଜଗତ ହେଇଥିଲା, ଇଏ ମିଶିଲା, ଇଏ ହେଲା ତୃତୀୟ ଜଗତ। ତାପରେ ଇଏ ଫଞ୍ଜାଇ ଆଉ ମୋନେରା ମିଶିଲା ପରେ ସେଟା ହେଲା ପଞ୍ଚ ଜଗତ। ହେଲା, ବୁଝିପାରିଲ? ଫାର୍ଷ୍ଟ ହେଲା କଣ? ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ତାପରେ ପ୍ରୋଟିଷ୍ଟା 1844 ଖ୍ରୀଷ୍ଟାବ୍ଦରେ ଇଏ ହେକେଲ ହେଲା। ତାପରେ 1969 ମସିହାରେ ରବର୍ଟ ହ୍ୱିଟକର ନାମକ ରବର୍ଟ ହ୍ୱିଟକର କଣ କଲେ? ଏ ଦୁଇଟିକୁ ଶ୍ରେଣୀବିଭକ୍ତ କରିଥିଲେ। ଦୁଇଟା କଣ ଅଛି ଏଇ ପଞ୍ଚ କଣ ଅଛି ଏଇ ଜଗତରେ ମିଶିଥିଲେ, ଗୋଟେ ହେଲା ଫଞ୍ଜାଇ ଆଉ ଗୋଟେ ହେଲା ମୋନେରା, ଯୋଉ ହେଲା ପଞ୍ଚଜଗତ ସଦୃଶ ଶ୍ରେଣୀ ବିଭାଗରେ ପରିଣତ ହେଲା। ଦେଖିବା ପଞ୍ଚଜଗତ ଦେଖିବା। ଦେଖ, ପ୍ରଥମେ ହେଲା ଜୀବ। ଜୀବକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଖ, ଫାର୍ଷ୍ଟ ଜୀବ, ଜୀବକୁ କଣ ଗଲା ପ୍ରଥମେ ଏଠି ପ୍ରାକନିଷ୍ଠୀୟ, ଏଠି ସୁନେଷ୍ଠୀୟ। ପ୍ରାକନିଷ୍ଠୀୟରୁ ଏକକୋଷୀ, ଏଇଟା ହେଲା ଏକକୋଷୀ। କିଏ ହେଲା? ଏକକୋଷୀ ହେଲା ମୋନେରା। ବୁଝିଲା? ଜୀବ ହେଲା, ଜୀବ ଜଗତ ଦୁଇ ଭାଗ ହେଲା, ଗୋଟେ ହେଲା ପ୍ରାକନିଷ୍ଠ କୋଷ, ସୁନିଷ୍ଠ କୋଷ ଅନୁସାରେ ବିଭକ୍ତ ହେଲା। ପ୍ରାକନିଷ୍ଠ କୋଷରୁ ଏକକୋଷୀ ହେଲା, ଏକକୋଷୀ ହେଲା ମୋନେରା। ଏଠି ଗୋଟେ ଜଗତ ସରିଗଲା। ଏଟା ସୁନିଷ୍ଠ କୋଷ, ସୁନିଷ୍ଠ କୋଷ ପୁଣି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ଏକକୋଷୀ, ଗୋଟେ ହେଲା ବହୁକୋଷୀ। ହେଲା, ଏକକୋଷୀ ପୁରା ପ୍ରୋଟିଷ୍ଟା। ଏଠି ଦୁଇ ନମ୍ବର, ଏଠି ଏକ ନମ୍ବର ସରିଲା, ଦୁଇ ନମ୍ବର ସରିଲା। ତାପରେ ବହୁକୋଷୀ ପୁଣି ଗଲା ଦୁଇ ଭାଗ ହେଲା। ବହୁକୋଷୀ କଣ ଅଛି? ବହୁକୋଷୀ ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ହେଲା କୋଷ ଭିତ୍ତି, କୋଷ ଭିତ୍ତିହୀନ। ଯୋଉଟା କୋଷ ଭିତ୍ତିହୀନ ସିଏ ହେଲା ଏନିମୋଲିଆ, ଇଏ ହେଲା କୋଷ ଭିତ୍ତି ଯୁକ୍ତ ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ହେଲା ଆଲୋକ ଶୋଷଣ କରିପାରିବେ, ଗୋଟେ ହେଲା ଆଲୋକ ଶୋଷଣ କରିପାରିବେ ନାହିଁ। ଆଲୋକ ଶୋଷଣ କିଏ କରିପାରିବ? ସେ ହେଲା ଯିଏ କରିପାରିବ ସେ ହେଲା ପ୍ଲାଣ୍ଟି, ଯିଏ କରିପାରିବନି ସେ ହେଲା ଫଞ୍ଜାଇ। ଇଏ ହେଲା ଚାରି, ଇଏ ହେଲା ପାଞ୍ଚ। ଏଟାକୁ କଣ? ଏଟା ହେଲା ଉଦ୍ଭିଦ ଅଛି ପଞ୍ଚଜଗତର ଶ୍ରେଣୀ ବିଭାଗ ପ୍ରାୟ ମନେ ରହିଯିବ। ଦେଖ, ଜୀବ ପ୍ରଥମ ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ହେଲା ପ୍ରାକନିଷ୍ଠୀୟ, ଗୋଟେ ହେଲା ସୁନିଷ୍ଠୀୟ। ପ୍ରାକନିଷ୍ଠୀୟରୁ ଏକକୋଷୀ ବିଭକ୍ତ ହେଇକି ମନେ ଅଛି ଆମର ମୋନେରାରେ ସରିଲା। ସେପରି ସୁନିଷ୍ଠ କୋଷ ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ଏକକୋଷୀ, ଗୋଟେ ବହୁକୋଷୀ। ଏକକୋଷୀ ପ୍ରୋଟିଷ୍ଟାରେ ଦୁଇଟା ସରିଲା। ବହୁକୋଷୀ ପୁଣି ବିଭକ୍ତ ହେଲା କଣ ନା କୋଷ ଭିତ୍ତି ନାହିଁ, କୋଷ ଭିତ୍ତି ଅଛି, କୋଷ ଭିତ୍ତି ନାହିଁ। କୋଷ ଭିତ୍ତି ଯାହାର ନାହିଁ ସେ ହେଲା ଏନିମଲିଆ, ମାନେ ଏନିମଲେ ବା ଏନିମଲିଆ ସରିଲା। ଯାହାର କୋଷ ଭିତ୍ତି ଅଛି ସେ ପୁଣି ଦୁଇ ଭାଗ ବିଭକ୍ତ ହେଲା, ଯେ ଆଲୋକ ଶୋଷଣ କରିପାରିବ ଏବଂ ଆଲୋକ ଶୋଷଣ କରିପାରିବ ନାହିଁ। ଯିଏ କରିପାରିବ ନାହିଁ ସେ ହେଲା ଫଞ୍ଜାଇ ଏବଂ ଯିଏ କରିପାରେ ସେ ହେଲା ପ୍ଲାଣ୍ଟି। ମନେ ରହିଲା? ହଉ, ଏବେ ଦେଖିବା ଫାର୍ଷ୍ଟ କଣ ମୋନେରା। ଆଚ୍ଛା, ମୋନେରା ପିଲା ମନେ ପକେଇଲେ, ମୋନେରା କୋଉ ଶ୍ରେଣୀ ଭିତରେ ଥିଲା? ଏପଟେ ଥିଲା ଫାର୍ଷ୍ଟ ଜୀବଜଗତ କଣ, ଏପଟେ ଥିଲା ଆମର ଏକକୋଷୀ ପ୍ରାଣୀ ବା ଆମର ପ୍ରାକନିଷ୍ଠ କୋଷ, ଏକକୋଷୀ ମୋନେରା। ତ ସେଇ ଜିନିଷ ଦେଖିବା, ଏ ଏମାନଙ୍କର ନିର୍ଦ୍ଦିଷ୍ଟ ଅଛି ନେଷ୍ଟି, ଯେହେତୁ ମାନେ ପ୍ରାକ୍ନେଷ୍ଟି, ତେଣୁ ଏମାନଙ୍କର ନେଷ୍ଟି କିମ୍ବା ନେଷ୍ଟି ସୁସଂଗଠିତ ନୁହେଁ, ହେଲା। ତାପରେ ଏମାନେ କଣ କରନ୍ତି? ଏମାନଙ୍କର କୋଷ ଭିତ୍ତି ଅଛି, ଆଉ ଏମାନେ କଣ କରନ୍ତି ନା ଏମାନେ ଏକକୋଷୀ ପ୍ରୋକ୍ୟାରିଓଟିକ, ହେଲା, ଏକକୋଷୀ ପ୍ରୋକ୍ୟାରିଓଟିକ ଏମାନେ, ହେଲା। କେତେ ଉଦାହରଣ ଦେଖ କଣ? ବ୍ୟାକ୍ଟେରିଆ, ନୀଳ ଶୈବାଳ, ତ ଏମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ହେଲା। ସେହିପରି ପ୍ରୋଟିଷ୍ଟା, ପ୍ରୋଟିଷ୍ଟା କୋଉଠି ଥିଲା? ଜୀବଜଗତ ଥିଲା। ଏଠି ଏକକୋଷୀ ସରିଗଲା, ଏଠି ବହୁକୋଷୀର, ସରି, ପ୍ରାକନେଷ୍ଟି ଏକକୋଷୀ ଥିଲା, ଏଠି ସୁନେଷ୍ଟିର ଏକକୋଷୀର ପ୍ରୋଟିଷ୍ଟା ଥିଲା, ହେଲା। ଏମାନେ ଯେହେତୁ ସୁନେଷ୍ଟି କୋଷ, ଏମାନଙ୍କ ନେଷ୍ଟି ସୁସଂଗଠିତ, ଏମାନେ ଏକ କଣ ଅଛି ୟୁକ୍ୟାରିଓଟିକ, ହେଲା। ଏମାନେ ସୁସଂଗଠିତ ନଥିବାରୁ ପ୍ରୋକ୍ୟାରିଓଟିକ ଥିଲା, ଏମାନେ ସୁସଂଗଠିତରୁ ୟୁକ୍ୟାରିଓଟିକ। ଏମାନଙ୍କ କଣ ଅଛି? ସିଲିଆ ବା ଫ୍ଲାଜେଲା ରହିଥାଏ, ହେଲା। ତାପରେ ଏମାନେ ସ୍ୱଭୋଜୀ ପ୍ରାଣୀ ଅଟନ୍ତି, ହେଲା, ଏବଂ ପରଭୋଜୀ ମଧ୍ୟ ଅଟନ୍ତି। ଏମାନଙ୍କର ଉଦାହରଣ କିଛି ରହିଲା, ଉଦାହରଣ କଣ କଣ ରହିଲା ନା ଏକକୋଷୀ ଶୈବାଳ ଅଛି, ତାପରେ ଏମିବା ତ ଏ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ ନା। ତାପରେ ଦେଖିବା ଫଞ୍ଜାଇ। ଫଞ୍ଜାଇ ମାନେ କଣ କରନ୍ତି? ଫଞ୍ଜାଇ କଣ ଥିଲେ ଆଲୋକ ଶୋଷଣ କରିପାରନ୍ତି ନାହିଁ, ତ ସେଥିପାଇଁ କହିଛି ଆମେ ଦଳବଦ୍ଧ କଣ ମିଶିକି ରହନ୍ତି, ହେଲା। ଏମାନେ କଣ କରନ୍ତି? ଲାଇକେନ୍ସ ଆମର, ଏମାନେ ଯେହେତୁ ଆଲୋକ ଶୋଷଣ କରିପାରନ୍ତି ନାହିଁ, ଏମାନେ କଣ କରନ୍ତି ନା ନିଜର ପୋଷଣ ପାଇଁ ସହଜୀବିତା ଅବଲମ୍ବନ କରନ୍ତି। ସହଜୀବିତା କାହାକୁ କୁହନ୍ତି ନା ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀମାନେ ଏକତ୍ର ସହବାସ କରି ନିଜ କେହି କାହାର କ୍ଷତି ନ କରି ପୋଷଣର ଆଦାନ ପ୍ରଦାନ କଲେ, ଆଦାନ ପ୍ରଦାନ କରନ୍ତି, ସେଇ ପ୍ରକାରର ବସତିକୁ ସହଜୀବିତା ବୋଲି କୁହାଯାଏ, ହେଲା। ତ ଏମାନେ କଣ କରନ୍ତି? ଏମାନେ ଫଞ୍ଜାଇ ମାନେ କଣ କରନ୍ତି? ଆଲଜି ସହିତ ମିଶି ସହଜୀବିତା କରନ୍ତି, ଯିଏକି ଫଞ୍ଜାଇ କଣ ଜଳ ସଂଗ୍ରହ କଲା, ଆଲଜି ଖାଦ୍ୟ ପ୍ରସ୍ତୁତ କରିଥାଏ, ହେଲା। ତାପରେ 4 ନମ୍ବର ଆସିଲା କଣ? ପ୍ଲାଣ୍ଟି। ତ ସାଧାରଣତଃ ଏମାନଙ୍କର ବହୁକୋଷୀୟ ଆଉ କଣ ଅଛି? କୋଷ ଭିତ୍ତି ଅଛି, ହେଲା। ଏମାନଙ୍କ କଣ କରନ୍ତି ନା କଣ ଅଛି? ଏମାନେ ସାଧାରଣତଃ ପ୍ରାୟ କେତେ କଣ କୋଷ ଭିତ୍ତି ଥିବାରୁ ଏମାନେ ନିଜ ଖାଦ୍ୟ ନିଜ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଯେଉଁମାନଙ୍କ କ୍ଲୋରୋଫିଲ୍ ଅଛି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା। ପ୍ରାୟତଃ ସମସ୍ତ ସବୁଜ ଉଦ୍ଭିଦ, ହେଲା, ଗୁଡ଼ିକ ଏ ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ ଯିବା ଲାଷ୍ଟ ଏନିମଲିଆ। ଏନିମଲିଆ ଅର୍ଥ ଆମେ ପ୍ରାଣୀ ଜଗତକୁ ବୁଝାଉ। ଏଥିରେ ସମସ୍ତେ ମନୁଷ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରାଣୀ ମାନଙ୍କର ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ମନୁଷ୍ୟ, ମାଛି ଏମାନେ ସବୁ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି, ହେଲା। ନେକ୍ସଟ କ୍ଲାସରେ ଉଦ୍ଭିଦ ଜଗତ ବିଷୟରେ ପଢେଇବା, ହେଲା। ଯେତିକି ପଢିଲେ ତା ଭିତରେ କେତେକ କ୍ୱେଶ୍ଚିନ୍ ଆସେ ଲେଖିଦେବା। ପ୍ରାକ୍ନେଷ୍ଠ କୋଷ କାହାକୁ କହନ୍ତି? ସୁନେଷ୍ଠ କୋଷ କାହାକୁ କହନ୍ତି? ଜାତି ପ୍ରଜାତି କଣ? ଟାକ୍ସୋନୋମି କାହାକୁ କହନ୍ତି? ସିଷ୍ଟମା ନ୍ୟାଚୁରେ ଶ୍ରୀ କାର୍ଲୋସ ଲିନିୟସଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କଣ? ବିରାଡ଼ି ମାନଙ୍କର ପ୍ରଜାତିଟା କଣ? ବୃକ୍ଷ ମାନଙ୍କର ପ୍ରଜାତି କଣ? ସେହିପରି ପ୍ରାଣୀ ଜଗତର ଯୋଉ ପଢିଲେ ଜୀବ ଜଗତର ଶ୍ରେଣୀ ବିଭାଗ, ହେଲା, ଏବଂ ତା ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଯୋଉ ପଢିଲେ ମୋନେରା, ପ୍ରୋଟିଷ୍ଟା, ସେ ବିଷୟରେ ଲଙ୍ଗ ଟାଇପର କିଛି ଆସେ, ହେଲା। ଏତିକି ତୁମମାନେ କରିକି।